ସାଙ୍ଗମାନେ, ଏଠାରେ ଏକ କୁକୁରଟିକୁ 100 ବର୍ଷର ସଜା ମିଳିଥିଲା। କିନ୍ତୁ ସେଇ କୁକୁରଟି ସେଇ ଜେଲ ଭିତରୁ ବାହାରିବା ପାଇଁ ସବୁ ପ୍ରକାର ପ୍ଲାନିଂ କରିସାରିଥିଲା। ତାପରେ ସେ କୁକୁରଟି ଜେଲ ଭିତରେ ପଡ଼ିଥିବା ପଥରକୁ ଉଠାଇ ଏକ ଚାମୁଚ ସାହାଯ୍ୟରେ ମାଟି ତାଡ଼ିବାକୁ ଲାଗୁଛି ଏବଂ ସେଇ ମାଟିକୁ ନେଇ ସେ ଝରକା ବାହାରେ ଫୋପାଡ଼ିବାକୁ ଲାଗୁଛି। ତାପରେ ସେଇ କୁକୁରଟି ଏହିପରି ଭାବରେ ବର୍ଷ ବର୍ଷ ଧରି 20 ବର୍ଷ ଯାଏଁ ସେଇ ମାଟି ତାଡ଼ିବାକୁ ଲାଗୁଛି। ତାପରେ ସେ କୁକୁରଟି ସୁଡ଼ଙ୍ଗ ବନାଇବା ଦ୍ୱାରା ବାହାରେ ମାଟିର ପାହାଡ଼ ତିଆରି ହୋଇଯାଉଛି। ତାପରେ ସେ କୁକୁରଟି ସୁଡ଼ଙ୍ଗ ବାଟେ ଯାଇ ବାହାର ପବନ ଖାଇ ପୁଣି ଆଉଥରେ ସେ ଜେଲ ଭିତରକୁ ଫେରି ଆସୁଛି। ତାପରେ ସେଇ କୁକୁରଟି ତାର ସବୁ ସାମାନକୁ ସେ ସୁଡ଼ଙ୍ଗ ଭିତରେ ପକାଇ ଦେଇ ସେ ସୁଡ଼ଙ୍ଗ ବାଟେ ଦେଇ ସେ ବାହାରକୁ ବାହାରି ଯାଉଛି। ତାପରେ ସେ କୁକୁରଟି ସେ ଜେଲ ଭିତରୁ ଖସି ଆସି ଏକ ଟ୍ରେନ ଭିତରେ ଲୁଚି ଯାଉଛି। ତାପରେ ସେ କୁକୁରଟି ପୋଲିସ ମାନଙ୍କୁ ଭୟ କରି ଟ୍ରେନ ଭିତରେ ଥିବା ଟିଭି ରହୁଥିବା ସ୍ଥାନକୁ ଟିଭି କାଢି ତା ଭିତରେ ଲୁଚି ଯିବାକୁ ଲାଗୁଛି। କିନ୍ତୁ ସେ କୁକୁରଟି ଜାଣିନଥିଲା ଏ ଟିଭିଟି କୁଆଡେ ଯାଉଛି ବୋଲି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ବାପାଙ୍କ ଠାରୁ ନିଜର ମାଆଙ୍କୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେଇ ଟିଭିଟିକୁ ଟ୍ରେନ ଭିତରୁ ବାହାର କରି ଜେଲର ପାଖକୁ ନେଇଯିବାକୁ ଲାଗୁଛନ୍ତି। ତାପରେ ଯେତେବେଳେ ଜେଲର ସାହେବ ଟିଭି ଦେଖିବାକୁ ଲାଗୁଛନ୍ତି, ଟିଭି ଭାଡ଼ି ଭିତରେ ଥିବା କୁକୁରଟି ଡ୍ୟାନ୍ସ କରିବାକୁ ଲାଗୁଛି।